ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ଆମେ ବନାଇବା ପାଇଁ ଯାଉଛେ ବିରି ଏବଂ ସୁଜିର ବରା। ବିରିରେ ତିଆରି ହେଇଥିବା ବରା ତ ଆପଣମାନେ ନିଶ୍ଚିତ ଭାବରେ ଖାଇଥିବେ, କିନ୍ତୁ ଆଜି ଆମେ ସେଇ ବିରିରେ ସୁଜି ମିଶାଇକି ବରାଟି ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଦେଖିବା ଆମେ ଆଜି ବିରି ଏବଂ ସୁଜିର ବରାଟି କେମିତି ପ୍ରସ୍ତୁତ କରିଛେ। ମୁଁ 100 ଗ୍ରାମ ବିରିକୁ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇ ନେଇଥିଲି ଏବଂ ରାତିଟା ପାଇଁ ତାକୁ ବତୁରେଇକି ରଖିଦେଇଥିଲି। ସକାଳେ ମୁଁ ବିରିକୁ ଏଇଭଳି ଭାବରେ ଗ୍ରାଇଣ୍ଡ କରିନେଇଛି। ବିରିରେ ପକାଇବା ପାଇଁ ମୁଁ ଏଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏବଂ ପିଆଜକୁ ଏଭଳି ଛୋଟ ଛୋଟ ଆକାରରେ କାଟି ନେଇଛି। ଏବେ ଆମେ ଏଇସବୁକୁ ବିରିରେ ପକାଇକି ଭଲ ଭାବରେ ମିଶାଇ ନେବା। ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆମେ ବିରି ବଟାରେ ଭଲସେ ମିଶାଇ ନେଇଛେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଯେତିକି ପରିମାଣରେ ଆପଣମାନେ ବିରି ନେବେ ତାର 4 ଭାଗରୁ ଭାଗେ ସୁଜି ପକାଇକି ବିରି ବଟାରେ ଭଲସେ ମିଶାଇ ନେବା ଏବଂ ବ୍ୟାଟରଟାକୁ ଆମେ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। 15 ମିନିଟ୍ ଏବେ ଆମର ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି ବିରି ବଟାଟି ଆମର କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ କଢ଼େଇଟିକୁ ବସେଇ ନେବା। କଢ଼େଇରେ ଆମେ ବରା ଛାଣିବା ପାଇଁ ତେଲ ଦେବା। ତେଲଟି ଯେତେବେଳେ ଆମର ଗରମ ହେଇଯିବ, ସେତେବେଳେ ଆମେ ଆମର ବରା ଛାଣିବାଟା ଆରମ୍ଭ କରିବା। ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ଆମର ବରା ଗୁଡ଼ାକକୁ ଛାଣି ନେବା। ସୁଜି ଏବଂ ବିରିର ଏହି ବରାଟି ନର୍ମାଲ ବିରି ବରା ଠାରୁ ଆକାରରେ ଛୋଟ ହେଇଥାଏ, ସେଥିପାଇଁ ଆମେ ଏମିତି ଛୋଟ ଛୋଟ ଆକାରରେ ଏଇ ବରା ଗୁଡ଼ାକକୁ ଛାଡ଼ି ନେବା। ଆପଣମାନେ ଦେଖିପାରୁଛନ୍ତି, ଏମିତି ସ୍ପେସ୍ ଦେଇକି ଆପଣମାନେ ବରା ଗୁଡ଼ାକକୁ ଛାଣି ନେବେ। ବରା ଯେତେବେଳେ ଆପଣମାନେ ପକାଇବେ ତ ସାଙ୍ଗେ ସାଙ୍ଗେ ବରା ଗୁଡ଼ାକକୁ ଓଲଟେଇବେନି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ବରା ଗୁଡ଼ାକର ତଳ ପଟର କଲର୍ଟି ହାଲକା ଚେଞ୍ଜ ହେଇଯାଇଛି, ସେତେବେଳେ ଆପଣମାନେ ଏମିତି ହାଲକା ହାତରେ ବରା ଗୁଡ଼ାକକୁ ଓଲଟେଇ ନେବେ। ବରା ଛାଣିଲା ବେଳେ ଆମେ ତେଲକୁ ହାଇ ଫ୍ଲେମ୍ରେ ବସେଇକି ଗରମ କରିଥିଲେ ଏବଂ ଯେତେବେଳେ ଆମେ ବରା ପକାଇବା ସେତେବେଳେ ବି ଫ୍ଲେମ୍ଟା ହାଇ ରହିବ, କିନ୍ତୁ ଯେତେବେଳେ ବରାଟି ଆମର ହେଉଥିବ ସେତେବେଳେ ଆମେ ଫ୍ଲେମ୍ଟିକୁ ଟିକେ କମେଇ ଦେଇଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରା ଗୁଡ଼ାକକୁ ଛାଣି ନେବା। ଧ୍ୟାନ ରଖିବେ ତେଲଟି ଯେମିତି ଆପଣମାନଙ୍କର ଥଣ୍ଡା ନ ହୁଏ। ତେଲ ଯଦି ଥଣ୍ଡା ହେଇଯିବ ତାହେଲେ ବରା ଗୁଡ଼ାକ ସବୁ ତେଲ ଗୁଡ଼ାକକୁ ଟାଣି ନେବ ଏବଂ ବରା ଗୁଡ଼ାକ ତେଲିଆ ହେଇଯିବ, ଯେଉଁଟାକି ଖାଇଲା ବେଳେ ଜମାରୁ ବି ଭଲ ଲାଗିବନି। ଆପଣମାନେ ଦେଖିପାରୁଛନ୍ତି, ଆପଣ ଏଇଭଳି ଭାବରେ ବରା ଗୁଡ଼ାକକୁ ଛାଣି ନେବା। ବରା ଗୁଡ଼ାକକୁ ଓଲଟେଇଲା ପରେ ଆମେ ଏମିତି ହିଁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ାକୁ ଏମିତି ଛାଡ଼ି ନେବା। 3ରୁ 4 ମିନିଟ୍ ଏବେ ଆମର ହେଇଯାଇଛି। ବରା ଗୁଡ଼ାକ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି। ବରା ଗୁଡ଼ାକକୁ ଏବେ ଆମେ ଛାଣିକି କାଢ଼ି ନେବା। ଆମର ଗରମା ଗରମ ବିରି ଏବଂ ସୁଜିର ବରା ଏବେ ପ୍ରସ୍ତୁତ ହେଇଯାଇଛି ଖାଇବା ପାଇଁ। ଏହି ବରାକୁ ଆପଣମାନେ ସସ୍ କିମ୍ବା ସାମ୍ବର କିମ୍ବା ତରକାରୀ ସହିତ ଖାଇପାରିବେ। ଆପଣମାନେ ଏହି ସୁଜି ଏବଂ ବିରିର ବରାଟି ଘରେ ନିଶ୍ଚିତ ଭାବରେ ତିଆରି କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର।